ତୀରମାଡ଼ରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଫାଣ୍ଡି ତୋଲିପୋଷି ଗାଁରେ ଥିବା ଗୋଟେ ନାଳରେ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା ଏବଂ ମୃତକ ହେଲେ ରାଜକୁମାର ଯାଦବ। ମୃତ ଯୁବକ 2 ବର୍ଷ ପୂର୍ବରୁ ଗୋଟେ ଦୁଷ୍କର୍ମ ମାମଲାରେ ଜେଲରୁ ଜାମିନରେ ଆସିଥିଲେ। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ସେ ହଇରାଣ କରିଥିବା ଏବଂ ଧମକ ଚମକ ଦେଇଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଥିଲା। ତେବେ ହତ୍ୟା ଅଭିଯୋଗରେ ଦୁଇ ଜଣଙ୍କୁ କୁଆରମୁଣ୍ଡା ଫାଣ୍ଡିରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ଆଜି ସକାଳେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯିଏ ମୃତକ ଅଛନ୍ତି ସେ ଗୋଟେ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲେ ଏବଂ ଠିକ୍ 6 ମାସ ତଳେ ସେ ଫେରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ତୋଲିପୋଷ ଗାଁରେ ଏ ଘଟଣାଟି ଘଟିଛି। ତୀର ମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ 2 ବର୍ଷ ପୂର୍ବରୁ ଏକ ଦୁଷ୍କର୍ମ ମାମଲାରେ ଜେଲ୍ ଯାଇଥିଲେ, 6 ମାସ ତଳେ ଜାମିନରୁ ଫେରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଜାମିନରୁ ଫେରିବା ପରେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ତାଙ୍କୁ ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଅଭିଯୋଗ ପରେ ମହିଳା ଏବଂ ତାଙ୍କ ସ୍ୱାମୀଙ୍କୁ କୁଆରମୁଣ୍ଡା ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ କେଉଁ ପରିସ୍ଥିତିରେ ଘଟଣାଟି ଘଟିଲା, ତୀର ମାରି ହତ୍ୟା କରିବା ପରେ ନିକଟସ୍ଥ ଏକ ପୋଖରୀରେ ମୃତଦେହ ଫିଙ୍ଗି ଦେଇଥିବା କଥା ମଧ୍ୟ କୁହାଯାଉଛି ଏବଂ ହତ୍ୟା କରିବା ପରେ ତାଙ୍କ ଘର ପାଖରେ ଯେଉଁ ପୋଖରୀ ଥିଲା ସେଠି ମୃତଦେହ ପକାଇ ଦେଇଥିବା ଅଭିଯୋଗ ହୋଇଥିଲା। ଯେ ମୃତ ଯୁବକ ଅଛନ୍ତି 2023 ମସିହାରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବାର ଅଭିଯୋଗ ତାଙ୍କ ନାଁରେ ଥିଲା ଏବଂ ସେ ତା ପରବର୍ତ୍ତୀ ସମୟରେ ଜେଲ୍ ଯାଇଥିଲେ। 6 ମାସ ତଳେ ସେ ଜାମିନରେ ଫେରିଥିଲେ ଜେଲରୁ ଏବଂ ଜେଲରୁ ଜାମିନରେ ଫେରିବା ପରେ ଗତକାଲି ଘଟଣାଟି ଘଟିଥିଲା। ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ସନ୍ଧ୍ୟାରେ ହତ୍ୟା କରିଥିବାର ଅଭିଯୋଗ ହେଉଛି। ଗତକାଲି ସନ୍ଧ୍ୟାରେ ଯୁବକଙ୍କୁ ହତ୍ୟା କରିବା ପରେ ପାଖ ପୋଖରୀରେ ଫିଙ୍ଗି ଦିଆଯାଇଥିଲା। ସାଇଣ୍ଟିଫିକ୍ ଟିମ୍ ସହ କୁଆରମୁଣ୍ଡା ଫାଣ୍ଡି ଏବଂ ଫାଣ୍ଡି ପୋଲିସ ଏବଂ ବୀରମିତ୍ରପୁର ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ରାତିରେ ଘଟଣା ତ ଆମେ ଜାଣିନୁ, କିନ୍ତୁ ଆମେ ଗାଁରେ ଥିଲୁ, ଆମେ ରହୁଥିଲୁ ଏଇଠି। ସକାଳେ କେହି ଜଣେ ଫୋନ୍ କଲେ କି ଅମକା ଅମକା ଏମିତି ଲୋକ ମର୍ଡ଼ର ହେଇଛି କହିଲେ, ଫୋନ୍ କରିଥିଲେ ରାଜକୁମାର ଯାଦବ। ତ ସେତେବେଳେ ଆମେ ଜାଣିପାରିଲୁ। କାରଣ ପୂର୍ବରୁ ଗୋଟେ ଏଇ ପଛପଟେ ତଳ ଘରେ ଗୋଟେ ଲେଡ଼ିସ୍ ରେପ୍ କେସ୍ରେ ଆରେଷ୍ଟ ହେଇଥିଲା, ସେ ପିଲା ଆରେଷ୍ଟ କରେଇଥିଲା। ତାପରେ କ'ଣ ହେଲା ଆଉ ତାର ମଝିରେ ଆସିକରି ଆଉ ସେଇଠି ତାର କ'ଣ କଥାବାର୍ତ୍ତା କ'ଣ ହେଲା ଏତେ ଭିତରେ ତ ଜାଣି ହେବନି।
ଘଟଣା ତ ଜଣାପଡ଼ିଛି କି କେହି ଗୋଟେ ଜଣେ ମର୍ଡ଼ର କରିଛି। ଆଉ ଶୁଣିବାକୁ ପାଇଲୁ ଯେ ଆମକୁ କିଏ ଦେଲେ ଖବର କି ଏଇଠି ଏମିତି ଏମିତି ହେଇଛି, ତମେ ପଳେଇ ଆସିଛୁ। ଆଉ ଆମେ ଏବେ ଯାଏ ବଡ଼ିକୁ ବି ଦେଖିନୁ। ପୂର୍ବରୁ ଘଟଣା କହିଲେ ଗୋଟେ ଝିଅ ସହିତ କ'ଣ ତାଙ୍କର ସମ୍ପର୍କ ଥିଲା ଆଉ ତାର ହିଁ କେସ୍ ଖାଇଥିଲା ମଝିରେ। ତାପରେ ବାହାରିକି ସେଇଠି ଇଏ ଏଇ ଘରେ ଥିଲା ଆଉ ସେ ମହାବୀରରେ କାମ କରୁଥିଲା ମୋ କାକାର ସାଙ୍ଗରେ।
ଅଭିଯୋଗ କାଲି ଆମେ ଇଭିନିଂରେ ଆମର କୁଆରମୁଣ୍ଡା ପୋଲିସ ପେଟ୍ରୋଲିଂ କରିବା ସମୟରେ ଖବର ପାଇଥିଲେ। ଏଠି ଆମର ଯେଉଁ ତେଲିପୋଷ ଅଛି, ଟୁଙ୍ଗୁରି ଟୋଲି ଅଛି, ସେ ପାଖରେ ପୋଖରୀ ଅଛି, ନାଳରେ ଗୋଟେ ଡେଡ଼୍ ବଡ଼ି ଅଛି ପଡ଼ିଛି। ସେ ତାଙ୍କର ଏରିଆର ଜଣେ ରାଜକୁମାର ଯାଦବ ରହୁଥିଲେ, ତାଙ୍କୁ ମାରିକି ପକାଇ ଦେଇଛନ୍ତି ବୋଲି ସେମାନେ ଖବର ପାଇଥିଲେ। ଆଉ ସେଥିରେ ଆଉ ତାଙ୍କର ପଡ଼ୋଶୀ ଆଉ ଦୁଇ ଜଣ ଅଛନ୍ତି, ହଜବେଣ୍ଡ ୱାଇଫ୍, ତାଙ୍କର ଇନଭଲଭମେଣ୍ଟ ଅଛି ବୋଲି ଖବର ପାଇଥିଲେ, ମାନେ ଖବର ଦେଇଥିଲେ। ପାଇକି ଆମେ ଗୋଟେ କେସ୍ କରିଛୁ। ବର୍ତ୍ତମାନ ଡେଡ଼୍ ବଡ଼ି କଢ଼ା ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଚାଲିଛି। ହଁ, ଯାହା କିଛି ଜାଣିବାକୁ ମିଳୁଛି, ଯିଏ ବର୍ତ୍ତମାନ ଡିସିଜ୍ ଅଛନ୍ତି ସେ ଗୋଟେ ରେପ୍ କେସ୍ରେ ଏକୁଜ ଥିଲେ 2023ର। ସେ କେସ୍ ସମୟରେ ସେ ଆରେଷ୍ଟ ଫରୱାର୍ଡ଼ ହେଇଥିଲେ। ଆଉ ସେ ଘଟଣାକୁ ନେଇକି ସେ କିଛି ସମୟ 6 ମାସ ହେବ ସେ ବେଲ୍ ଆଉଟ୍ ହେଇଥିଲେ। ତାକୁ ନେଇ ତାଙ୍କର ଗୋଟେ ଶତ୍ରୁତା ଥିଲା। ତାପରେ ସନ୍ଦେହ କରୁଛୁ ତାକୁ ନେଇକି ହତ୍ୟାକାଣ୍ଡ ହେଇଥିବ।
ଅବନରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅବନରଞ୍ଜନ, ଯୁବକଙ୍କୁ ଯେଭଳି ତୀର ମାରି ହତ୍ୟା କରାଯାଇଛି, ପୋଖରୀରେ ମୃତଦେହ ଫିଙ୍ଗା ଯାଇଥିଲା, ପୋଲିସ ଉଦ୍ଧାର କରି ବର୍ତ୍ତମାନ ତଦନ୍ତ କରୁଛି। ତ ୟା ଭିତରେ ଯେଉଁ କଥା କୁହାଯାଉଛି କି ଯେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ ରହୁଛି, ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା ବର୍ତ୍ତମାନ କରୁଛି। ପ୍ରକୃତରେ ହତ୍ୟାକାଣ୍ଡ ପଛରେ କାରଣ କ'ଣ ରହିଛି ଏବଂ ପୋଲିସ ଏ ନେଇ କ'ଣ ତଦନ୍ତ କରୁଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କୁଆରମୁଣ୍ଡା ଫାଣ୍ଡି ଅନ୍ତର୍ଗତ ତେଲିପୋଷ ଗ୍ରାମରେ ଜଣେ ଯୁବକଙ୍କୁ ତୀର ମାରି ହତ୍ୟା କରାଯାଇଥିବା ଅଭିଯୋଗ ହେଇଛି ଏବଂ ହତ୍ୟା କରିବା ପରେ ମୃତଦେହକୁ ଗ୍ରାମ ନିକଟସ୍ଥ ପୋଖରୀରେ ପକାଇ ଦିଆଯାଇଥିବା ଅଭିଯୋଗ ହେଲା ପରେ କୁଆରମୁଣ୍ଡା ଫାଣ୍ଡି ପୋଲିସ, ବୀରମିତ୍ରପୁର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି ଏବଂ ମୃତ ଯୁବକ ଯିଏ ସେ ସେଇ ଆପଣଙ୍କର ତେଲିପୋଷ ଗ୍ରାମର ରାଜକୁମାର ଯାଦବ ବୋଲି ଚିହ୍ନଟ କରାଯାଇଛି। ଏବଂ ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ରାଜକୁମାର ଯାଦବ ଯିଏ ଅଛନ୍ତି ମୃତ ଯୁବକ, ସେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଥିଲା 2023 ମସିହାରେ।
ଅଭିଯୋଗ ହେବା ପରେ ସେ ଜେଲ୍ ହାଜତରେ ଥିଲେ। 6 ମାସ ତଳେ ସିଏ ଫେରିଛନ୍ତି ଘରକୁ। ତେଣୁ ଯେଉଁ ପୀଡ଼ିତା ମହିଳା ଜଣକ ଅଛନ୍ତି, ଦୁଷ୍କର୍ମ ଶିକାର ହେଇଥିବା ପୀଡ଼ିତା ମହିଳା ଏବଂ ଆପଣଙ୍କର ତାଙ୍କ ସ୍ୱାମୀ, ଏଇ ଦୁଇ ଜଣ ହତ୍ୟା କରିଥିବାର ଅଭିଯୋଗ ହେଇଛି ଏବଂ ତୀର ମାରି ହତ୍ୟା କରିବା ପରେ ପୋଖରୀରେ ମୃତଦେହ ପକାଇ ଦେଇଥିବା ଅଭିଯୋଗ ହେବା ପରେ କୁଆରମୁଣ୍ଡା ଫାଣ୍ଡି ପୋଲିସ, ବୀରମିତ୍ରପୁର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏବଂ ଯେଉଁ ଅଭିଯୋଗ ହେଇଛି, ଦୁଷ୍କର୍ମ ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀ ମାରିଛନ୍ତି ବୋଲି ଯେଉଁ ଅଭିଯୋଗ ହେଇଛି, ଦୁଇ ଜଣଙ୍କୁ ଫାଣ୍ଡିରେ ଅଟକ ରଖି ପଚରା ଉଚରା କରାଯାଉଛି। ପ୍ରକୃତରେ ହତ୍ୟା ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ଦୁଇ ଜଣ ଅଛନ୍ତି ନା ଆଉ କିଏ ଅଛନ୍ତି, ସେ ସମ୍ପର୍କରେ ପୋଲିସ ପକ୍ଷରୁ ପଚରା ଉଚରା କରାଯାଉଛି। ଏବଂ ପୋଲିସର ପଚରା ଉଚରା ପରେ ଏହି ହତ୍ୟା ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କିଏ ହତ୍ୟା କରିଛନ୍ତି ଏବଂ ଯେତେବେଳେ ହତ୍ୟା କରିଛନ୍ତି ତୀର ମାରିକି ତାପରେ ପୋଖରୀକୁ ନେଇକି ଯାଇଛନ୍ତି, ପୋଖରୀକୁ ଯେଉଁ ନେଇଛନ୍ତି ମୃତଦେହକୁ, ସେ ଘଟଣାରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଏବଂ ଯେଉଁମାନେ ବି ହତ୍ୟା ଘଟଣାରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଏବଂ ଯେଉଁ ପୀଡ଼ିତା ମହିଳା ଏବଂ ତାଙ୍କ ସ୍ୱାମୀକୁ ଅଟକ ରଖି ପଚରା ଉଚରା କରାଯାଉଛି, ତାଙ୍କଠୁ ମଧ୍ୟ ଅନେକ ତଥ୍ୟ ପୋଲିସ ସଂଗ୍ରହ କରିଛି। ତେଣୁ ନିଶ୍ଚିତ ଭାବରେ ଏହି ହତ୍ୟା ଘଟଣାରେ ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି, ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା। ଏବଂ ଆଜି ସାଇଣ୍ଟିଫିକ୍ ଟିମ୍, ବୀରମିତ୍ରପୁର ଥାନା ପୋଲିସ, କୁଆରମୁଣ୍ଡା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ତେଣୁ ଘଟଣାର ତଦନ୍ତ ଜାରି ରହିଛି। ଏ ହତ୍ୟା ପଛରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ଶିବଲକ୍ଷ୍ମୀ।
ଧନ୍ୟବାଦ ଅବନରଞ୍ଜନ ଆପଣଙ୍କ ଆଲୋଚନା ପାଇଁ। ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ ମଧ୍ୟ ସୂଚନା ଦେଇଛି। ଏବଂ ୟା ଭିତରେ ବଡ଼ କଥା ହେଉଛି, ଯୁବକଙ୍କୁ ତୀର ମାରି ହତ୍ୟା କରିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲେ ମୃତଦେହ, ପୋଲିସ ଉଦ୍ଧାର କରି ତଦନ୍ତ କରୁଛି।